ଆସୁ ମୋତେ ରୋଷେଇରେ ହେଲ୍ପ କରୁଛି, ଜାଳ ଦଉଛି ଚୁଲିରେ। ଭାଙ୍ଗିଲା? ହଁ, ଭାଙ୍ଗିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ବିନୋଦ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମେ ଦାଦି ପୁତୁରା ଗୋଟେ ନୂଆ ରେସିପି ନେଇକି ଆସିଛୁ। ରୋହି ମାଛ ତରକାରୀ ହେବ, ପୁରା ମସଲା ଜୁକଜୁକିଆ ହେବ, ପୁରା ହୋଟେଲ ଷ୍ଟାଇଲରେ। ତ ଆସୁ, ଆଉ ଡେରି ନକରି ଚାଲ ମାଛଟାକୁ ଧୋଇଦେବା। ଚାଲ ଆସୁ, ପାଣି ଟିକେ ମାର। ମାର। ଆଉ ଟିକେ ଥାଉ। ବିଲେଇକି ଜଗ, ବିଲେଇ ଖାଇଦବ। ଗୋଟେ ବାଡ଼ି ଆଣ, ବାଡ଼ି। କାତି ଗୁଡ଼ିକ ଛଡ଼େଇଦବା, କାତି ଗୁଡ଼ିକ ଛଡ଼େଇଦବା। ବିଲେଇକି ଜଗ, ନହେଲେ ନେଇଯିବ। ଏ ମୁଣ୍ଡ ଫିସିକି ନେଇଯିବ ଦୌଡ଼ିକିରି ବିଲେଇ। ତ ଫାଷ୍ଟ ଥରିକ ଧୋଇବା, ଆଉ ଥରେ ସେକେଣ୍ଡ ଥରିକ ଧୋଇବା, ମାରିବ ଟିବଲ ହେଲା। ଆସୁ, ଆଉ ଟିକେ ପାଣି ମାରିବ, ଆଉ ଟିକେ ଧୋଇଦବା। ମାର ପାଣି। ଆଉ ଟିକେ। ରୁହ ରୁହ ରୁହ, ମୁଁ ଓଦା ହେଇଯିବି। ମାର ଟିକେ, ଆଉ ଟିକେ। ଥାଉ, ବାସ୍ ଥାଉ। ତ ସାଙ୍ଗମାନେ, ଏବେ ମାଛକୁ ଭଲ ଭାବରେ ଧୋଇ ଦେଇଛି। ତା ଦେହରେ ହଳଦୀ ଲୁଣ ଗୋଳେଇ ଦେବା। ମୋ ହାତକୁ ଟିକେ ହଳଦୀ ଦେଲ। ଆଉ ଟିକେ ଦେ। ଆଉ ଟିକେ ଦେ। ଆଉ ଟିକେ ଥାଉ, ବାସ୍। ତ ସାଙ୍ଗମାନେ, ହଳଦୀ ଲୁଣ ପକାଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ନେବା। ଆସୁ, ହଳଦୀ ଲୁଣ ଗୋଳା ସଇଲା। ଏ ଅଦା ରସୁଣ ପେଷ୍ଟ କରିବା, ଦେହରେ ଗୋଳେଇବା। ଆଉ ଟିକେ ଲଙ୍କାଗୁଣ୍ଡ ବି ପକେଇବା। ପୁରା ହୋଟେଲ ଷ୍ଟାଇଲରେ କରିବା ଆଜି ଖାଇବା। ଆଉ ଆସୁ, ରସୁଣ ଛଡ଼ା ସଇଲା, ଆଉ ଅଦାଟାକୁ ଚୋପା ଛଡ଼େଇକି ପେଷ୍ଟ କରିବା। ଆଉ ଚୋପା ଛଡ଼େଇକି ପକେଇବା ତା ଦେହରେ। ତ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ବନେଇ ଦେଇଛି, ତ ମାଛରେ ଗୋଳେଇ ନେବା। ଆସୁ, ଲଙ୍କାଗୁଣ୍ଡ ଟିକେ ଆଣିଲ ପକେଇବା। ଦିଅ ମୋ ହାତକୁ। ବାସ୍, ଥାଉ। ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ ସବୁ ଗୋଳେଇ ଦେବା। ୟାକୁ 15 ମିନିଟ୍ ପାଇଁ ଘୋରେଇ ନେବା। 2ଟା ପିଆଜ ପେଷ୍ଟ କରିଦେବା। ଆସୁ, କ'ଣ କରୁଛୁ? ଜାଳ ଦେଉଛୁ? ହଉ, ଚୁଲିଟା ଲଗା, ମୁଁ ପିଆଜ ପେଷ୍ଟ କରିକି ଆଣୁଛି।
ପିଆଜ ପେଷ୍ଟ କରିକି ଆଣୁଛି, ଚୁଲିଟା ଲଗା। ଆସୁ ମୋତେ ରୋଷେଇରେ ହେଲ୍ପ କରୁଛି, ଜାଳ ଦଉଛି ଚୁଲିରେ। ଭାଙ୍ଗିଲା? ହଁ, ଭାଙ୍ଗିଛି। ସାଙ୍ଗମାନେ, ମୁଁ ଏବେ ପିଆଜକୁ ପେଷ୍ଟ କରିକି ନେଇ ଆସିଛି, ପିଆଜ ପେଷ୍ଟ। ସାଙ୍ଗମାନେ, ମୁଁ ଏବେ ଅଦା ରସୁଣ ପେଷ୍ଟ ବନେଇ ନେଇଛି। ତ ଏବେ ଟମାଟୋ 2ଟା ପେଷ୍ଟ କରି ନେଇ ଆସିବା। ମାନେ ମୁଁ ଏବେ ଟମାଟୋକୁ ଭଲ ଭାବେ ପେଷ୍ଟ କରିକି ନେଇ ଆସିଛି। ଚାଲନ୍ତୁ ଏବେ ରୋଷେଇ କରିବା।
ଆଉ ରସୁଣ।
କଡ଼େଇରେ ତେଲ ପଡ଼ିଯାଇଛି, ତ ଏବେ ମାଛ ଭାଜିବା। ତେଲ ତାତିଗଲାଣି, ମାଛ ପକେଇବା।
ଫାଟିବ।
ସାଙ୍ଗମାନେ, ତେଲ ଗରମ ହେଇଯାଇଛି, ଟିକେ ଜିରା ପକେଇଦେବା। ତ ପିଆଜ ପେଷ୍ଟ ପକେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ଲଙ୍କାଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବା। ସାଙ୍ଗମାନେ, ମସଲା କଷି ହେଇଗଲାଣି, ଦେଇଦେବା। ତ ସାଙ୍ଗମାନେ, ଏବେ ଝୋଳ ଫୁଟି ଆସିଲାଣି, ମାଛ ପକେଇଦେବା ସବୁ। ଏବେ ଘୋରେଇ ଦେବା। ତ ସାଙ୍ଗମାନେ, ତରକାରୀ ଏବେ ପୁରା ରେଡ଼ି। ତ ଧନିଆ ପତ୍ର, କିଛି କଞ୍ଚା ଲଙ୍କା ପକେଇଦେବା। ଧନିଆ ପତ୍ର, କଞ୍ଚା ଲଙ୍କା ଦେଇଦେବା। ଗରମ ମସଲା ହାଲକା ଟିକେ ମାରିଦେବା। ତ ସାଙ୍ଗମାନେ, ଦେଖନ୍ତୁ ତରକାରୀ କେମିତି କଲର୍ ଦେଖାଯାଉଛି, ହେଇଛି ବୋବାଲିଆ ଦେଖାଯାଉଛି। ଖାଇଲେ ଜଣାପଡ଼ିବ କେମିତିଆ ଟେଷ୍ଟ ଲାଗୁଛି। ଚାଲନ୍ତୁ, ଏଠି ଭାତ ବଢ଼ା ସରିଛି। ଆସୁ ତାର ଗୁଳା କରୁଛି ଭାତ। ତରକାରୀ ବାଢ଼ିବା, ଖାଇବା। ବ୍ୟସ୍ତ ହନା ପୁଅ। ଦେଖୁଛୁ ଟିକେ କେମିତି ତରକାରୀ ଦେଖାଯାଉଛି। ସେ ଥାଳିଏ ଭାତ ପୁରା ଆଜି ଉଡ଼ିବ।
ଦେଖ, ଏବେ ମୁଁ ଲଡୁ କରିଛି।
ଲଡୁ।
ଲଡୁ ମୋ ପାଖରେ ଏବେ ମୁଁ ଥୋଇଲି, ଆଉ ଗୋଟେ କରିବି ଆଉ ଟିକେ।
ସାଙ୍ଗମାନେ, ଆମେ ଟେଷ୍ଟ କରିକି ଜଣାଉଛୁ କେମିତି ହେଇଛି। ଓ, ଝୋଳଟା ପୁରା ହୁକ ହେଇଛି। ଗୋଟେ ଲଡୁ ଦେଲା, ଲଡୁ ଗୋଟେ।
ସାଙ୍ଗମାନେ, ବୋବାଲିଆ ଟେଷ୍ଟ ହେଇଛି। ତମ ଲଡ଼ୁ ବି କମାଲ ହେଇଛି। ମାଛ ଖାଅ, ମାଛ। ତ ସାଙ୍ଗମାନେ, ଆମ ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କହିଦେବା, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରି ଭୁଲିବେ ନାହିଁ।
ତ ରହିଲୁ, ଜୟ ଜଗନ୍ନାଥ। କହିଦେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟାଟା।
ଟାଟା।